ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ସ୍ଵାଗିଟି ପାସ୍ତା ରେଷ୍ଟୁରାଣ୍ଟ ପରି କେମିତି ଘରେ ବନେଇ ଖାଇବେ। ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠି କିଛି ଗରମ ପାଣିରେ ଲୁଣ ପକାଇ ନେଇଥିଲି ଆଉ ଏଠି ପାସ୍ତାକୁ ଭଲ ଭାବରେ ଗରମ କରିକି ବଏଲ୍ କରିନେଇଛି। ଏବେ ପାସ୍ତାଟି ହେଇଗଲାଣି। ଏବେ ମୁଁ ପ୍ୟାନ୍ରେ ତେଲ ଗରମ କରିଛି। ଏଇଠି କିଛି କଟା ହେଇଥିବା ରସୁଣକୁ ୟୁଜ୍ କରିଛି। ତାକୁ ଆମେ ରସୁଣକୁ ଏବେ ତେଲରେ ପକାଇ ନେବା। ରସୁଣ ଟିକେ ହେଇ ଆସିଲା ପରେ, ପ୍ଲିଜ୍ ମୋ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ପାସ୍ତାଟି ହେଇ ଆସିଥିଲା, ମୁଁ ତା ଦେହରେ ପକାଇ ନେଇଛି। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏମିତି ନୂଆ ନୂଆ ରେସିପି ପାଇଁ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ରେସିପିଟି ଥରେ ଘରେ ବନେଇ ଖାଆନ୍ତୁ, କିପରି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଏଠି ମୁଁ ଗୋଲମରିଚ ଗୁଣ୍ଡ ନେଇଛି କିଛି, ତାକୁ ପକାଇ ନେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଅଳ୍ପ ସମୟରେ, କମ୍ ସମୟରେ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି କିଛି ଲୁଣ ନେଇଛି, କାରଣ ଆଗରୁ ଲୁଣ ନେଇଥିଲି। ଆପଣ ଆପଣ ସ୍ୱାଦ ଅନୁସାରେ ନେଇପାରିବେ। ମୁଁ ଏଠି ଅଳ୍ପ କିଛି ଲୁଣ ପକାଇଛି। ଏଠି ମୁଁ କିଛି ପାଣି ନେଇଛି। ପାସ୍ତାର ପାଣି ଥିଲା, ମୁଁ ଯେଉଁଥିରେ ସିଝେଇଥିଲି ପାସ୍ତାକୁ, ସେ ପାଣିରୁ କିଛି ମୁଁ ଏଥିରେ ପକାଇ ନେଇଛି। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇ ଆସିଲାଣି। ଏଠି ମୁଁ ଧନିଆ ପାଉଡ଼ର ପକାଇଛି। ମୁଁ ଏଠି କିଛି ପାର୍ସଲି ନେଇଛି ଆଉ ଶୁଖିଲା ଧନିଆ ପତ୍ର ଆପଣ ଏଠି ପକାଇବେ, ଆର ବହୁତ ସ୍ୱାଦ ଆସିଯିବ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଠି କିଛି କଟା ହେଇଥିବା ଧନିଆ ପତ୍ର ବି ପକାଇ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ ଏମିତି ନୂଆ ନୂଆ ରେସିପି ପାଇଁ। ଏବେ ରେଡ଼ି ହେଇଗଲା ପାସ୍ତା, ତାକୁ ଆମେ କାଢ଼ି ନେବା। ମୁଁ ଏଠି ଚିଜ୍ କିଛି ସ୍କ୍ରଚ୍ କରି ନେଇଛି, ସ୍କ୍ରଚ୍ କରିକି ପକାଇ ନେଇଛି। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର କରନ୍ତୁ। ରେସିପିଟି କେମିତି ଲାଗିଲା ନିହାତି କହିବେ। ଘରେ ଥରେ ବନେଇ ଖାଆନ୍ତୁ। ଆଶା କରୁଛି ରେସିପିଟି ଭଲ ଲାଗିଥିବ। Thank you.